ଆଜିର ଯୁବ ସମାଜ ପାଖରେ ଅଭ୍ୟାସ ହେଇଯାଇଛି ଚାକିରି କରିବାର, ମାଇଣ୍ଡରେ ଫିଡ୍ ହେଇଯାଇଛି ଚାକିରି କରିବାର ଯେ ମୁଁ ଚାକିରି କରିବି, ସ୍ୱାବଲମ୍ବନ ହେବିନି, ନିଜ ଗୋଡ଼ରେ ଠିଆ ହେବିନି, ମୋତେ ଚାକିରିଟେ ଦରକାର। ଏବେ ଯେତେବେଳେ ସେ ଗୋଟିଏ ଫୋକସ୍ କାମରେ ଆସିକି ଲାଗିବ, ସେ କାମରେ ଲାଗିଲା ବେଳେ ତାର ନିଜର ମନ ବିଷାକ୍ତ, ଅନକଣ୍ଟ୍ରୋଲ୍ଡ। ଏତେ ବିଷ ଖାଇଦେଇଛି, ଟଙ୍କାକିଆ ଚାଉଳଠୁ ଆରମ୍ଭ କରିକି ବଜାରର ସବଜି ଇତ୍ୟାଦି। ତାକୁ ବୁଝେଇବା ଏବଂ ତାକୁ ଗୋଟେ ପାର୍ଟିକୁଲାର ଦିଶାରେ ଲଗେଇବା ସମ୍ଭବ ନୁହେଁ। ଶକ୍ତି ନାହିଁ କି ସାମର୍ଥ୍ୟ ନାହିଁ। ତେଣୁ ସେ କ'ଣ କରିପାରିବ? ସେ ମନେ ମନେ ଭାବେ ଯେ ମୁଁ ବହୁତ କାମ କରୁଛି, ମୁଁ କାଢ଼ୁଆ ନମ୍ବର ୱାନ୍। ଆଉ କୃଷି ଗୋଟେ ଜିନିଷ ଯେଉଁଠି ବହୁତ ମେହନତ ଲାଗେ। ଖାଲି ମେହନତ ଲାଗେନି, ନିତ୍ୟ ନିରନ୍ତର ତା ଭିତରେ ଗଡ଼ିବାକୁ ପଡ଼େ, ଫୋକସ୍ ମାଇଣ୍ଡ ଦରକାର ହୁଏ। ଯଦି ନାହିଁ, ଆଉ ମୁଁ କୃଷି କରିବା ପାଇଁ ଡେଇଁଲି, ତାହେଲେ ସେଥିପାଇଁ ଯେଉଁଠି ଜିରୋ ଅଛି ଆଉ ସେଠି କିଛି କରିବାର ଅଛି, ତ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ଆସିବ ନା। ତ ଚ୍ୟାଲେଞ୍ଜ ତ ସାମ୍ନା କରିବାକୁ ପଡ଼ିବ। କ୍ରିଏଟିଭିଟି ଦରକାର। ଆଜି ମଟର ଭାଙ୍ଗିଲା, କାଲି ପାଣି ନାହିଁ, କାଲି ପାଣି ଶୁଖିଗଲା, ତ ଠିକ୍ ଟାଇମ୍ରେ ଯଦି ପାଣି ଜମିରେ ଦେଲିନି, ଏଭପୋରେସନ୍ ହେଇଗଲା ଜମିରୁ ପାଣି, ଖରାଦିନ ଅଟେ, ତ ତା ପୂର୍ବରୁ ମୋତେ ବୁଝିବା ଦରକାର ଯେ ପାଣି ଏଭାପୋରେସନ୍ ହେବ, ତା ପୂର୍ବରୁ ଭିଡ଼ି ମୋଡ଼ି ହେଇକି ଦୌଡ଼ିକି ଦେବାକୁ ପଡ଼ିବ ପାଣି। ଯେତେ ଆମେ ଗ୍ରାମୀଣ କ୍ଷେତ୍ରରେ ଯେଉଁମାନେ ଚାଷ କରୁଛେ, ରାତି ତମାମ ପାଣି ଦିଆ ହୁଏ। ତମ ଗାଁରେ ହୁଏ ନା ନାହିଁ? ହୁଏ। କୌଣସି କଣ୍ଡିସନର ପଛଘୁଞ୍ଚା ଦେବେନି। ତ ସେଥିପାଇଁ ପିଲାମାନେ ବହୁତ କଷ୍ଟ ସହିବାକୁ ପଡ଼େ, ସ୍ୱୀକାର କରିବାକୁ ପଡ଼େ। ତେଣୁ ଚାଷ କାମ ଗୋଟେ କଷ୍ଟକର କାମ ଅଟେ, ନୋ ଡାଉଟ୍, ବଟ୍ ସେତିକି ଆନନ୍ଦର ବି କାମ ଅଟେ। ରାତି ସାରା ଜମିରେ ବୁଲିକି ପାଣି ଦେବାର ମଜାଟା ଯିଏ ପାଇଛି ସେ ପାଇଛି ନା, ଯିଏ ପାଇନି ସେ କେମିତି ବୁଝିବ? ଆଗ ଆମେ ଯେତେବେଳେ ଆମର ନିଜର ଫିଲ୍ଡରେ କାମ କରୁଥିଲୁ, ହୋଲ୍ ଓଭର the night ଲାଗିକି ରହୁଥିଲା। ତାର ଗୋଟେ ଅଲଗା ମଜା। ଚନ୍ଦ୍ର ଥିବ କିମ୍ବା ଅମାବାସ୍ୟା ରାତି ଥିବ, ଲାଇଟ୍ ଧରା ହେଇଥିବ, ସେଠି ବି ଜଙ୍ଗଲରେ ବି, ଇଭେନ୍ ହାତୀ ଟାଇମ୍ରେ ବି ଯାଇକି ଆମେ ପାଣି ଦେଉଥିଲୁ, ଭାଲୁ ଟାଇମ୍ରେ ବି ପାଣି ଦେଉଥିଲୁ, ଆଖୁ ଚାଷରେ ବି ମୁଁ ଯାଇକି ଗୋଡ଼େଇ ଗୋଡ଼େଇକି ରାତି ସାରା। କାହିଁକିନା ସକାଳେ ଜିନିଷ କ'ଣ ହୁଏ ନା, ଆଜି ଆମ ପାଖରେ ମଟରଟା ଅଛି କିମ୍ବା ନାହିଁ। ଯେତେବେଳେ ଜବାଘାଟରେ ବି ମୁଁ ଗହମ ଚାଷ କରୁଥିଲି, ଗାଁ ସାରା କରୁଛନ୍ତି, ମୋର ଫିକ୍ସ ହେଇଥିବ 2 ଘଣ୍ଟା, ତାର ଫିକ୍ସ ହେଇଥିବ 2 ଘଣ୍ଟା, ତାର ଏତିକି ଟାଇମ୍ରୁ ଏତିକି ଟାଇମ୍, ଏତିକି ଟାଇମ୍, ଲାଇନ୍ ପଳେଇଗଲେ ଦୌଡ଼ି ଦୌଡ଼ି ପାଣି ଦିଅ। ଯଦି ସେ 2 ଘଣ୍ଟା ମୁଁ ମିସ୍ କରିଗଲି, ଆର 2 ଘଣ୍ଟା ଆଉ ଜଣେ ନେବ ନା, ସେ ତ ଛାଡ଼ିବନି। ତାକୁ ପୁଣି ସେଟିଂ କରିବି, ମୋ ସହିତ ଟାଇମ୍ ସେଟ୍ କରିକି ଚେଞ୍ଜ କରିବି, ତେବେ ତ ପାଣି ମିଳିବ। କାରଣ ପୁରା ଗାଁ ବାଲାକୁ ଦେବାର ଅଛି, 500ଟା ଜମିକୁ ପାଣି ଦେବାର ଅଛି। ସୋର୍ସ ଗୋଟେ, କେନାଲ ଗୋଟେ, 10ଟା କେନାଲ ତ ଆସିନି ନା। ସେଠୁ ଯଦି ଜଣେ କାଟିଦେଲା, ୟା ଜମିରେ ପାଣି କମିଯିବ। ତ ଏଇଟା ନୂଆ କଥା ତ ନୁହଁ। ତ କମି କେଉଁଠି ରହିଛି? ଯେଉଁ ମେହନତ କରିବାର ଆଟିଚ୍ୟୁଡ଼, ସେଇଟା ବିନା ଦେଶୀ ଗାଈର କ୍ଷୀରରେ ସେ ମେହନତ କିଏ କରିବ? ଆମେ କହିବା chowmein, Manchurian, hot dog, burger, pizza, ଟଙ୍କାକିଆ ଚାଉଳ ଆଉ ବିଷାକ୍ତ ସବଜି ପନିପରିବା ଖାଇବା, ଆଉ କହିବା ଯେ ଆମେ ଜମିରେ ମେହନତ କରିଦେବା ଆଉ ରିଜଲ୍ଟ ବାହାର କରିଦେବା, କେଉଁଠୁ ସମ୍ଭବ ଅଟେ? ତେଣୁ ସେଇଥିପାଇଁ କହିଲି ଯେ ବିନା ଗାଈ, ବିନା ଗୋସେବା, ବିନା ଆଧ୍ୟାତ୍ମିକ ଜୀବନ ରେ କୃଷି ସମ୍ଭବ ନୁହଁ। କାହିଁକିନା ସବୁ ହେଇଯିବ, ଲାଷ୍ଟରେ ଭାଗ୍ୟର ଟିକେ ରହିଯିବ। ଯଦି ସେ ଦୁର୍ଭାଗ୍ୟଟାକୁ କାଟିବା ପାଇଁ ହେଲେ ବିନା ଗୋମାତାର ସେବା ତପସ୍ୟାରେ ହେଇପାରିବ କି? ହେଇପାରିବନି। ତେଣୁ ଗୋ ଆଧାରିତ ମାନେ କେବଳ ନୁହେଁ ଯେ ଗୋବର ଗୋମୂତ୍ର ନେଇକି ଜମିରେ ଆମେ ଦେଇକି ଚାଷ କରିଦେଉଛେ। ଗୋ ଆଧାରିତ ମାନେ ଗୋମାତାର ସେବା କରିକି ଗୋମାତାର ଆଶୀର୍ବାଦ ପ୍ରାପ୍ତ କରିବା। ଗୋମାତା ଆଶୀର୍ବାଦ ଦେବ ଯେ ହଁ, ଠିକ୍ ଅଛି, ମୁଁ ତୋତେ ଦେବି। ନହେଲେ ମୋ ପାଖରେ ସବୁ ଥିବ, ଏଭ୍ରିଥିଙ୍ଗ, ଭାଗ୍ୟ ସାଥ ଦେବନି। କିନ୍ତୁ ଚାକିରି କରିବାରେ ସେଇଟା ଦରକାର ନାହିଁ। ତମେ ଚାକର ହେଲ, ଅନ୍ୟର ଭାଗ୍ୟ, ଅନ୍ୟର ମେହନତ ତମେ ଖାଇବ, ତେଣୁ ଚାକିରି କରିବାର ଅସୁବିଧା ନାହିଁ। କିନ୍ତୁ କୃଷି କରିକି ଯେତେବେଳେ ତମେ ମାଲିକ ହେବାକୁ ଯାଉଛ, ତମର ଭାଗ୍ୟର ବି ସାଥ ଦରକାର। ମେହନତ, ହାଡ଼ଭଙ୍ଗା ପରିଶ୍ରମ। ମେହନତ କରିବାକୁ ଯଦି ଡରିଗଲ, ହେବନି। ତ ସେ ଯେଉଁ ମେହନତର ଫଳ, ଭାଗ୍ୟର ଫଳ, ପୁଣ୍ୟ ବଳ, ଏ ତିନିଟା ଯେତେବେଳେ ମିଶିବ, ସେତେବେଳେ ଯାଇକି ଚାଷରେ ସଫଳତା ମିଳେ। ଏବଂ ତାର ଆଧାର କେବଳ ଗୋଟିଏ ହିଁ ଅଟେ, ସେଇଟା ହେଉଛି ଗୋମାତା। ଆଉ କେହି ନାହିଁ। କୁକୁର ସେବା କଲେ ବି ମିଳିବନି, ଛେଳି ସେବା କଲେ ବି ମିଳିବନି, ଠାକୁରମାନଙ୍କର ସେବା କଲେ ବି ମିଳିବନି, ଗୋମାତାର ସେବା ଦରକାର। କାହିଁକିନା ଆମର ଆଷ୍ଟ୍ରୋଲୋଜି ଲାଇଫ୍ରେ ମୁଁ ଏଇ 30-40 ବର୍ଷ ଭିତରେ ଯେତିକି କହିବି, କାହିଁକିନା ଯେତେ ଗ୍ରହ ଦଶା ଯାହା ଥାଉ, ଗୋମାତାର ସେବା ନ କରିବା ଯାଏ ତା ଜୀବନର ଭାଗ୍ୟ ଉଦୟ ହେବନି। ଲାଷ୍ଟରେ ବୁଲିକି ଭଲେ 18 ବର୍ଷ ସେଠି ରହିକି ଫେଲିୟର ହଉ, 18 ବର୍ଷ ପରେ ସେ ପୁଣି ଆସିକି ଯେଉଁ ଗୋମାତାକୁ ଛାଡ଼ିଥିଲା, ସେଇ ଗୋମାତାର ସେବା କରିବାକୁ ପଡ଼ିବ ତାକୁ, ତେବେ ଯାଇକି ତା ଜୀବନରେ ରେଜଲ୍ଟ ମିଳିବ। ତେଣୁ ଗୋ ଆଧାରିତ କୃଷି ହିଁ ଆଧ୍ୟାତ୍ମିକ କୃଷି ଅଟେ। ଜମିରେ ଆମେ ଯଦି ଏବେ ଏମିତି କରାଯାଉ ନା, ଗୋଟେ ଜମି ନିଆଯାଉ ଆଉ ସେ ଜମିରେ 10 ଟନ୍ ରାସାୟନିକ ସାର ପକାଇ ଦିଆଯାଉ, ରେଜଲ୍ଟ ମିଳିବ? ମିଳିବ। ଗୋବର ଦରକାର। ଆଉ ରାସାୟନିକ ସାର ପକାଇ ପକାଇ ଧୀରେ ଧୀରେ କ'ଣ ହେଉଛି ନା, ଜମି ଧୀରେ ଧୀରେ କ୍ଷାରୀୟ ଅଂଶ ବଢ଼ି ଚାଲିଛି, ସରି, ଅମ୍ଳୀୟ ଅଂଶ ବଢ଼ି ଚାଲିଛି, କ୍ଷାରୀୟ ଅଂଶ କମି ଚାଲିଛି। ତ ଅଲ୍ଟିମେଟଲି କୃଷକ ଆତ୍ମହତ୍ୟା କରିବେ। ଯେଉଁଭଳି ଆମେ ବର୍ତ୍ତମାନ ବୈଜ୍ଞାନିକମାନେ କହୁଛନ୍ତି, ଅର୍ଗାନିକ ଚାଷ କରିବା ଦ୍ୱାରା କୃଷକମାନଙ୍କର ପୁରା ପରିବାର ଆତ୍ମହତ୍ୟା କରିବେ। ହେଲେ ଏଇଭଳିଆ ଗୋଟେ ଚ୍ୟାଲେଞ୍ଜକୁ ସାମ୍ନା କରିବ କିଏ? ଆଜି ନବଯୁବକ ତ କରିବାକୁ ଚାହୁଁନାହାନ୍ତି, ଆଉ ଯଦି ବି କରିବାକୁ ଚାହୁଁଛନ୍ତି, ତାଙ୍କର ସେ ବଡି ମାଇଣ୍ଡ ସେତେ ସାଉଣ୍ଡ ନୁହଁ ଯେ ସେ ଅନୁସାରେ କରିବେ। ଆଚ୍ଛା, ଏଇଟା କ'ଣ ନା ବାରମ୍ବାର ପଡ଼ୁଥାଇ ତଳେ ଉଠଇ ଅଭ୍ୟାସର ବେଳେ। ଗୋଟେ ବାରମ୍ବାର ଅଭ୍ୟାସ ଦରକାର। ଏମିତି ନୁହଁ ଯେ ମୁଁ ଥରେ ଆଣିଲି ଆଉ ଚାଷ କରିଦେଲି, ହେଲାନି, ତେଣୁ ଛାଡ଼। ରେଗୁଲାର ପ୍ରାକ୍ଟିସ୍, ପ୍ରାକ୍ଟିସ୍, ପ୍ରାକ୍ଟିସ୍। ସେ ପ୍ରାକ୍ଟିସ୍ରୁ ଆମେ ଶିଖିବାକୁ ପଡ଼ିବ, ସେ ଲେବୁଲକୁ ଯାଇକି ଶିଖିବାକୁ ପଡ଼ିବ, ତେବେ ଯାଇକି ଆମେ ସେ କ୍ଷେତ୍ରରେ ସଫଳତା ପାଇବା। ଯଦି ପ୍ରାକ୍ଟିସ୍ ନାହିଁ ଆଉ ଆମେ ବାରମ୍ବାର ଫେଲ୍ ହେଇନେ, ସବୁ ଜିନିଷକୁ ଆମେ ଶିଖିନେ, ସକ୍ସେସ୍ କେମିତି ହେବା? ଆମେ ଗୋଟେ ସାଇକେଲଟେ ଚଲାଉଛେ, ଥରେ ପଡ଼ିଗଲେ, କେତେବେଳେ ପଙ୍କଚର୍ ହେଇଗଲା, କେତେବେଳେ ପିଟି ହେଇଗଲେ, କେତେବେଳେ ବ୍ରେକ୍ ମାରୁଛେ ତ ପେଡ଼େଲ ଭୁଲି ଯାଉଛି। ନୂଆ ଯିଏ ସାଇକେଲ ଚଲାଉଛି, ପେଡ଼େଲ ମାରୁଛି, ପେଡ଼େଲ ଭୁଲିଗଲାଣି, ବ୍ରେକ୍ ଧରୁଛି, ପୁଣି ପିଟି ହେଇସାରିଲେ ତାପରେ ବ୍ରେକ୍ଟା, ଓହୋ, ବ୍ରେକ୍ ଧରିନି ଖୁସି। କିନ୍ତୁ ଧୀରେ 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 ଅଭ୍ୟାସ କରି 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 କ'ଣ ହେଉଛି? ଏକ୍ଜାକ୍ଟଲି ବ୍ରେକ୍, ପ୍ୟାଡେଲ, ଯେଉଁଠି ଯେତିକି ପେଡ଼େଲ ମାରିବାର ଅଛି ଜାଣିଦେଉଛି ନା ନାହିଁ? Same thing bike and car ଚଲେଇବାରେ ବି। ନୂଆ ନୂଆ ଆଜି ବ୍ରେକ୍ ଭୁଲିଗଲା, କାଲି କ୍ଲଚ୍ ଭୁଲିଗଲା, କେଉଁଦିନ ଗିଅର ପକେଇବ, ଘଟ କରିକି ପକାଉଛି, ଏ ତାକୁ କାର୍ଟେ ଦେଇଦେଲା ମାନେ। ବଟ୍ ଧୀରେ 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 ଅଭ୍ୟାସ କଲାବେଳେ କ'ଣ କଣ୍ଡିସନ୍ ଆସୁଛି? ପୁରା ଏକ୍ଜାକ୍ଟ ସାମୁଲି ଯେତେବେଳେ ଯେଉଁ ଫାଷ୍ଟ ଗିୟର ପକେଇବାର ଅଛି, ଯେଉଁଠି ଖରାପ ଗାଡ଼ିରେ ଆସିଥିଲା ଫାଷ୍ଟ ଗିୟର, ଯେଉଁଠି ଭଲ ରାସ୍ତା ମିଳିଲା ଥାର୍ଡ଼ ଗିୟର, ସେକେଣ୍ଡ ଗିୟରରୁ ଚେଞ୍ଜ କରିକି ପିକଅପ୍ ନେଇକି ଚଲେଇକି, ଇଆଡ଼େ ଆଉ ଦେଖିବାକୁ ପଡ଼ୁନି। ଏବେ ନୂଆ ତୋତେ ଯଦି ଦେଇଦେବି କାରଟା ଚଲା କହିକି, ଏଇଟା ଫାଷ୍ଟ ଗିୟର ହେଲା ନା, ଫାଷ୍ଟ ଗିୟର, କ୍ଲଚ୍ ଛାଡ଼ିଲା ହିଁ। ବଟ୍ ଧୀରେ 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 ଏମିତି ପ୍ରାକ୍ଟିସ୍ ହେଇଯିବ, ତୋତେ ଗିୟରକୁ ତୁ ଏଠି ଆଗରେ ଦେଖୁଛୁ ନା, ଗିୟର ଏଠି ଧରିଲେ ଗାଡ଼ି ଚାଲିବ, ଗିୟରକୁ ଆପେ ଯିବ, କେଉଁଟା ଫାଷ୍ଟ ଗିୟର, କେଉଁଟା ସେକେଣ୍ଡ ଗିୟର, ଆପେ ଆପେ ଦେଖିବା ଦରକାର ନାହିଁ, ଘିଡ଼ିକ୍ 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 ଚାଲିବ। ଷ୍ଟେରିଂ ଧରୁଛୁ ନା, ନୂଆ ଲୋକ ଏମିତି କରି କାଟିବ, ବାଜିବ କି ବାଜିବ? ଅଭ୍ୟାସ ହେଇଗଲାଣି ନା, ରୋଡ଼ ଉପରେ ଗାଡ଼ି ଚଲାଉଛୁ ନା, କିଏ କେତେ ଦୂରରେ ଠିଆ ହେଇଛି, କେତେ ଡିଷ୍ଟାନ୍ସରେ, 100 ସ୍ପିଡ଼ରେ ବି କାଟିକି ପଳେଇବୁ। କ'ଣ ହେଇଗଲା? ଅଭ୍ୟାସ। ଯଦି ଅଭ୍ୟାସ ନାହିଁ, ଫେଲ୍ ନା। ଦ୍ୱିତୀୟ ହେଲା ପ୍ରି ପ୍ରିପାରେସନ୍। ଚାଷ ପାଇଁ ସବୁବେଳେ ପ୍ରି ପ୍ରିପାରେସନ୍ ଦରକାର। ଏବେ ମୋତେ ଜୁନରେ ଧାନ ଲଗାଇବାର ଅଛି, ଏପ୍ରିଲ ମାସ, ମେ ମାସ, 2 ମାସ ପୂର୍ବରୁ ସେଇ ଜୁନ୍ ମାସରେ ଯେଉଁ ଧାନ ଲଗେଇବି, ତା ପାଇଁ ମୋତେ ସାର ଦରକାର, ଯାହା ସାର ବି, ଜୀବାମୃତ ଦରକାର, ଘନାମୃତ ଦରକାର, ଲିଭ୍ସ କମ୍ପୋଷ୍ଟ ଦରକାର, ଆଚ୍ଛାଦନ ପାଇଁ ଡାଳପତ୍ର ଦରକାର, ମୋତେ ସିଆରା ଦରକାର, ମୋତେ ବିହନ ଦରକାର, ବିହନକୁ ଏକ୍ସପେକ୍ଟ କରିବି, ମୋତେ ରାଇଟ୍ ବାଉଣ୍ଡ୍ରି ଦରକାର, ଯାହା ଯାହା ଦରକାର ଏକ୍ଜାକ୍ଟ ସବୁ ପ୍ରିପେୟାର୍ଡ଼ ଥିବା କଥା, ରେଡ଼ି ଥିବା କଥା। ପ୍ରଥମ ବର୍ଷା ମାଇଲା, ଧଡ଼ାଧଡ଼ କାମ ଆରମ୍ଭ କଲ। ଯଦି ନାହିଁ, ପ୍ରିପାରେସନ୍ ଯଦି ନାହିଁ, ସେ ସମୟରେ ଆମେ ଫେଲ୍ ଖାଇଯିବା। ତେଣୁ ପ୍ରି ପ୍ରିପାରେସନ୍, ଏବଂ ସେ ପ୍ରି ପ୍ରିପାରେସନ୍ ପାଇଁ ବି ଗାଈ ଦରକାର। ଗାଈ ଯଦି ନାହିଁ, ପ୍ରି ପ୍ରିପାରେସନ୍ ହେବନି।
ତେଣୁ ବିନା ଦେଶୀ ଗାଈରେ ପ୍ରାକୃତିକ ଚାଷ, ଆଧ୍ୟାତ୍ମିକ କୃଷି ବିଷୟରେ ଚିନ୍ତା କରିବା ମହା ମୂର୍ଖାମି ଅଟେ।